ଦେଖ ତ ବଡ଼ଭାଇ ମୋର ଇଏ ଧାନ ନେଉଛି, କପିଳା ଭାଇ। ଆଉ ଗାଇସ୍, ନମସ୍କାର, ମୁଁ ଆପଣଙ୍କ ପ୍ରିୟ ରାଜା ଭାଇ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ଦେଖିପାରୁଥିବ ମୋ ପାଖରେ ଇଏ କ'ଣ ଅଛି ଭାବୁଥିବେ ନା, ୟାର ନାଁ ହେଲା ଧାନ ବୁହାଁ ଶୁଳିବାଡ଼ି। ମୁଁ ୟାକୁ କ'ଣ କରୁଛି ଆପଣ ନିହାତି ଭାବୁଥିବେ ଧରିକି। ଆଜି ମୁଁ ଆସିଛି ଆମ ବିଲକୁ ମୁଁ ଧାନ ପାଇଁ। କେବେ ବୁହିନି, ଫାର୍ଷ୍ଟ ଟାଇମ୍ ଆଜି ମୁଁ ବୁହିବି, ବହୁତ ଖୁସି ଲାଗୁଛି। ଦେଖ ତ ବାପା ସେପଟେ ଧାନ ସବୁ ବିଡ଼ା ବାନ୍ଧି ସାରିଲେ ନା, ଏବେ ମୁଁ ବୁହିବି। କାହିଁକିନା ଆମ ପାଖରେ ଆମେ ଟ୍ରାକ୍ଟର ବି ନେଇପାରନ୍ତୁ ଆଉ ହଳ ଗାଡ଼ି ନେଇଯାଆନ୍ତୁ, କିନ୍ତୁ ଏଠି ରାସ୍ତା ହେଇନି ଆଉ ବି ବେଶୀ ଦୂର ନାହିଁ, ପାଖରେ ବୋଲି ଆମେ ବୁହିକି ନେଇଯାଉଛୁ। ଆଉ ଦୂରିଆ ହେଇଥିଲେ ଗାଡ଼ିରେ ନେଇଥାନ୍ତୁ, କିନ୍ତୁ ଆଜି ମୁଁ ଏଠାରେ ବୁହିବି ଶୁଳିବାଡ଼ିରେ। ସୋ ଗାଇସ୍, ଦେଖିବା ତ ମା ଏବେ ମୁଣ୍ଡରେ ସେ ବୁହିକି ଯାଉଛି ଧାନ ବିଡ଼ା ଦୁଇଟା ଏକା ବେଳେ। ତାର ପାୱାର ଦେଖ, ଆମେ ବୁହିଲା ବେଳେ ଆମର କକରମ ହେଇଯାଉଛୁ ଏକା ବେଳେ। ଏ ଦୁଇଟା ବୁହିକି ଯାଉଛି, ଏବେ ମୁଁ ନେବି। ଦେଖିବା ତ ଶୁଳିବାଡ଼ିରେ ଆମେ ଧାନ ବିଡ଼ାକୁ, ଏଇ ଧାନ ବିଡ଼ାଟାକୁ କ'ଣ କରିବା ନା ଏମିତି ଦେବା, ତାପରେ ଏ ଶୁଳିବାଡ଼ି ଧାନ ବିଡ଼ାରେ ପକେଇଦେବା। କଲା ପରେ ଆମେ ଆଉ ଗୋଟେ ଧାନ ବିଡ଼ା ଆଣିବା। ଦୁଇ ପଟେ ଆମେ ଏମିତିକିନା ପକେଇବା। ପଶିଗଲା ପରେ ଗାଇସ୍, ଧାନ ବିଡ଼ା ପୁରା ହେଇଗଲା। ହେଲା ତ? ଏବେ ଆମେ ଧାନ ନେବା। ଯେତେ ଧାନ ଆଣୁଛୁ ଆମେ, ଆଣି ସାରିଲା ପରେ ଏଠି ରଖୁଛୁ, ତାପରେ ଗାଡ଼ି ଆସିବ, ଟ୍ରାକ୍ଟର ବେଙ୍ଗଳା କରିବୁ। ଆଉ ବେଶୀ ନାହିଁ, କମ୍ ରହିଲା, କାହିଁକିନା ପାଖରେ, ସେଥିପାଇଁ ଆମେ ବୁହିକି ଆଣି ପକାଉଛୁ। ଚାଲ ସବୁ ଟିକେ ନେଇକି ଆସିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର କରିଦିଅନ୍ତୁ ପୁରା ଦବେଇକି। ହ୍ୟାଲୋ ସୋ ଗାଇସ୍, ଦେଖିବା ତ ମୁଁ ଏବେ ଧାନ ବୋହିକି ନେଇଗଲି ଆଉ ଆମ ସବୁ ଧାନ ସରିଗଲା, ଆଉ ଗୋଟେ ବି ନାହିଁ ନା। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ବୋହୁଛି ଧାନ, ପୁରା ବାହୁବଳି ଭଳିଆ ଲାଗୁଛି, ପ୍ରଭାକର ମାଡ଼। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିଟା ବଜେଇ ଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ କଷ୍ଟ କରିକି ଭିଡ଼ିଓ କରୁଛି, ଫାର୍ଷ୍ଟ ଟାଇମ୍ ଆଜି ମୁଁ ଧାନ ବୋହିଲି, ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।